ଗା।
ଏଣ୍ଡି ଉପରେ ଏଣ୍ଡି ଦେଲ ମା ଭେଣ୍ଡି, ଛାତ ଉପରେ ମାଙ୍କଡ଼ ଦେଲ ମା କାଙ୍କଡ଼।
ଆଉ
କନା ଉପରେ କନା ଦେଲ ମା ସୁନା। ଆଉ ଗୋଟେ ମାଉସୀ ଉପରେ ମାଉସୀ ଦେଲ ମା ପଇସା।
ପଇସା ହେଲାନି ଏଇଟା। ମାଉସୀ କି ପଇସା ହେଲା କି?
ଏକ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା ପୋଲରୀ ଅମାବାସ୍ୟା ବା ମହାଳୟା। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେମିତି ବଜ୍ରକାଳୀ ପୂଜା କରନ୍ତି, ତ ଚାଲନ୍ତୁ ଆମର ଘରେ ହେଉଛି ଦେଖିବା। ତ ବହୁତ ସୁନ୍ଦର ଭାବରେ ଆମର ସଜା ହେଇଯାଇଛି ମାଆଙ୍କୁ, ଦେଖନ୍ତୁ। ଆଉ ଭୋଗ ସବୁ ସଜା ହେଇଗଲାଣି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ।
ସୂତା ଜିନିଷ ନା। ଏମିତି କଚା ଏମିତି ହନି ଆଉ କେମିତି ହ ହେ। ପିଲା କାନ୍ଦୁଛି କି ପରେ?
ନା, ପିଲାଟା।
ଗଣ୍ଠି ଏମିତି କରିକି ଏମିତି କରିଦେଇଥିଲି। ଏମିତି କଲେ ତ ଗଣ୍ଠି ପକେଇ ଦେଇଛୁ, ମୋଡ଼ିକିରି ଗଣ୍ଠି ପକେଇ ଦେଇଛ, ବାହାରି ପଳେଇ ସିନ୍ଦୁର କାଢ ଚିକ ଚାଲ।
ନାଇଁ, ପୂଜା ହେଇନି, ପୂଜା ହବ ଏବେ, ପୂଜା
ଯାଇଥିଲି ଦୀପ ଆଣିବାକୁ ପଳେଇ।
ମାମା ଟିକେ ପକାଲ
ପକଉନାହାନ୍ତି। ହୁଳୁହୁଳା ପକଉଛି। ଘଣ୍ଟିଟା ନାହିଁ।
ପୁରା ବୁଲେଇକି ଆଣିବ।
ତିନି ଥର।
ନଡ଼ିଆ ଭାଙ୍ଗି
ମହାପ୍ରଭୁ।
ନଡ଼ିଆ ପଛରେ ସବୁ ଯାକ ବାହାରି ଦିଅ। ନଡ଼ିଆ ପାଣି ପକେଇଲାଣି।
ଏଇଟା ବୋଧେ ବହିଟା ତିନ୍ତିଲା କାର। ନଡ଼ିଆ କିଏ ମାରେ?
କୋଉଠି ପାଇଲ?
କିଏ ଆଣେ? ନା, ଏଇଟା ପଡୁନି।
ଅଳ୍ପ ପାଣି ଅଛି, ପଇଡ଼ଟା ଟିକେ।
ମୁଣ୍ଡିଆ ମାରି ଟିକେ ଛାଡ଼ିଦିଅ, ତାପରେ ମୁଣ୍ଡିଆ ମାରି ମାସୁଛି, ମୁଣ୍ଡିଆ ମାରି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ତମେ ମୁଣ୍ଡିଆ ମାର।
କେମିତି ହସ ତାର। ଆ ଆ ଆ, ମୁଣ୍ଡିଆ ମାର ପ୍ରତ୍ୟୁଷା।
ହଁ, ପଛେ ପଛେ। ହଁ, ଆଚ୍ଛା,
ଆ।
ଏବେ ନାଇଁ, ମହାପ୍ରଭୁ।
ଆ ଆ।
ହଁ, ମହାପ୍ରଭୁ ହେଲେ ମୁଁ ଜାଣି।
କଣ?
ନହେଲେ।
ମତେ ଭାଇଟା ଦିଅ।
ହଁ, ମାରେ ଅନା ନା।
ମୁଣ୍ଡିଆ ମାରେ।
ମନେ ମନେ କହ, ପିଲା ଲୋକର ଡାକ ଶୁଣି କହିଲୁ। ହଁ, କହିଲୁ ହେଲା ଭୂତ ଇଏ ଗୋଟେ ବୁଢୀ।
ସେ ବାଲି ଏତାର ଅଛି, ଗୁଆଟା ତାକୁ ଦଉ।
ଗୋଟେ ଚା ଚା। ଏ କଣ ମୋବାଇଲ ନାହିଁ, ଯା ଖାଇବୁ ଯା। ଚାଲ ଖାଇବା ଚାଲ। ଏଇଠି ପାଣି ଦେ ଦିଦିକି ଦେ। କଣ ଦେଇ ମାଉ ଭାତ।
ଦାଦା କହେ ଅଗା।
ହୁଳୁଳା ପକା, ହୁଳୁଳା। ଏଇ ଚୁଟିକି ଆପଲ ଖାଇବାର କି ପୂଜା କର ଫାଷ୍ଟ, ଗୀତ ଗାଇଦିଅ। ହଁ,
କୁଆଡେ ପଳୁଛି ଦେଲେ ଆଙ୍କ କେବେ ହେଲେ ଛାଡୁନି।
ଏ ହୁଳୁଳା ପକା, ହୁଳୁଳା।
ପତ୍ର କୋଉଠୁ ଆଣିଲ?
ଭଲ।
ହୁଳୁଳା ପକା, ହୁଳୁଳା ପକା।
ଆଗରୁ ଛିଡେଇଥିଲୁ ନା ଏବେ ଛିଡେଇଲୁ? ଏଇଠି ଯା। ଦେଖୁନ, ଏବେ ଖାଉଛୁ ଗୋଟେ।
ହୁଳୁଳା ପକା।
ହେଲେ ସାଇକେଲ ପକଲ ହାତ ବୁଡେଇ ଗଡିବା ଇନି ପକଲ।
ନାଇଁ, ଦୀପ ଲିଭିବ। ହଁ, ହୁଳୁଳା।
ଇନି ଫାଷ୍ଟ।
ହଁ, ହେଇଗଲା ହେଇଗଲା।
ଟିକେ।
ହଁ, ହେଲା। ଗଛରେ ଟିକେ ପାଣି ଦିଅ। ଖାଇଲେ ହାତରେ ଦବା କଥା। ଫାଇନାଲି ସବୁ କାମ ସରିଲା ଆଉ ପିଲାମାନଙ୍କର ଆମର ଜହ୍ନି ଓଷା ଦେଖିଲେ ଆଉ ଆମର ପୋଲେରୀ ଅମାବାସ୍ୟା ମା ବଜ୍ରକାଳୀ ପୂଜା କେମିତି ହୁଏ, ପୁଅ ଝିଅ ଜିଉନ୍ତିଆ ପୂଜା ତ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେମିତି ହୁଏ ଆପଣମାନଙ୍କ ସହିତ ସେୟାର କରିଲି। ଆଉ ମୁଁ ବହି ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିନି, କିନ୍ତୁ ମୋ ପୂଜା ବିଧିର ଆମର କେମିତି ଆମର ଶିଳପୁଆରେ ହଳଦୀ ଦେଇକି ତାଙ୍କୁ ଆଖି, ନାକ ଆଉ ଆମର ସୁନା ଜିନିଷ ପିନ୍ଧାଯାଏ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବହୁତ ବହୁତ। ଟାଟା କରିଦେ, ଟାଟା ଟାଟା ଟାଟା।